ହ୍ୟାଲୋ, I think ଆପଣମାନେ ସମସ୍ତେ ଭଲ ଥିବେ। Welcome to our YouTube channel Food Paradox. ଆମେ ଆଜି ଚାଲି ଆସିଛୁ ଷ୍ଟେସନ ବଜାର ରୋଡରେ। ଆପଣ ଦେଖିପାରୁଥିବେ, ଏଇଟା ଇଭିନିଂ ଟାଇମଟା ଆଣ୍ଡ ଏଇଠି ଯୋଉ ଫେମସ୍ ସେଇଟା ହଉଛି ଅଣ୍ଡା ଘୁଗୁନି ଦୋକାନ। ଆଣ୍ଡ ବର୍ତ୍ତମାନ ଭାଇନା ଏଠି ସବୁ ରେଡି କରୁଛନ୍ତି। ଆମେ ଏଠି ଶୁଣିଛୁ ବହୁତ ଟେଷ୍ଟି ଅଣ୍ଡା ଘୁଗୁନି ମିଳେ। ଘୁଗୁନି ଯୋଉ ଆପଣମାନେ ଘରେ ତିଆରି ଖାଉଥିବେ ଆଣ୍ଡ ସିଝା ଅଣ୍ଡା ବି ଆପଣ ଖାଉଥିବେ, ବଟ୍ ଏଠି ଅଣ୍ଡାର ଯୋଉ ଘୁଗୁନି ଟେଷ୍ଟଟା ବହୁତ ଡିଫରେଣ୍ଟ ଆସେ। ତ ଦେନ୍ let's try and ଆପଣମାନେ ବି ଆସି ଟ୍ରାଏ କରନ୍ତୁ।
ଏବେ ସବୁ ରେଡି ହଉଛି। ଇଏ ହେଉଛି ଷ୍ଟେସନ ବଜାର ରୋଡ, ସାମ୍ନାରେ ଷ୍ଟେସନ ବଜାର। ଏ ହେଉଛି ଭାଇନାଙ୍କ ଦୋକାନ। ଦିଅ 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 ଦିଅ। ଏ ହେଉଛି ଘୁଗୁନି ଗରମ ଗରମ। ଦେଖିପାରୁଥିବେ, ଏ ଅଣ୍ଡା ସବୁ ସିଝାଯିବ।
ସର୍ଭ କରିବା ଟେକ୍ନିକ୍ ଷ୍ଟାଇଲ ପୁରା ଚାଇନା ଡିସ୍।
ମଉସା, ଆପଣଙ୍କ ନାମ?
ପୂର୍ଣ୍ଣଚନ୍ଦ୍ର ସିଂ।
କେତେ ଦିନ ହବ ଆପଣ ଏଠି ଖାଉଛନ୍ତି?
ହେଇଗଲାଣି 15-20 ବର୍ଷ।
ଆପଣଙ୍କୁ ଟେଷ୍ଟ କେମିତି ଲାଗେ?
ଭଲ ଲାଗୁଛି ଆଜ୍ଞା।
ଆଉ ଭାଇଙ୍କ ବିଷୟରେ କିଛି କହିବେ?
ଆଜ୍ଞା।
ଭାଇଙ୍କ ବିଷୟରେ କିଛି କହିବେ?
ଆଜ୍ଞା, କାଷ୍ଟମର ଆସୁଛି ତା ପାଖକୁ ଆଉ ଭଲ ଲାଗୁଛି, ତା ପାଖକୁ ଆମେ ଆସିକରି ଖାଉଛୁ।
ତାଙ୍କ ଅଣ୍ଡା ଘୁଗୁନିଟା ଭଲ ଲାଗେ ନା ଖାଲି ଘୁଗୁନି?
ଆଜ୍ଞା। ଅଣ୍ଡା ଘୁଗୁନି ବି ଭଲ ଲାଗେ, ଘୁଗୁନି ବି ଭଲ ଲାଗେ, ସୁଲା ବି ଦିଏ, ଭଲ ଲାଗେ।
Look at this ଅଣ୍ଡା ଘୁଗୁନି ଆଣ୍ଡ ଘୁଗୁନି ଟିକେ ଗରମ ଅଛି, ଅଣ୍ଡା ବି ଗରମ ଅଛି, ତ ଆମେ ଟିକେ ଟେଷ୍ଟ କରିବା। ଆଉ ଏଇଠି ଭାଇନା ଚପିଂ ଅଣ୍ଡା କରିକି ଦେଇଛନ୍ତି ଘୁଗୁନିରେ, ତ ଆମେ ଏବେ ଟେଷ୍ଟ କରୁଛୁ କେମିତି ଲାଗୁଛି। ଟେକ୍ସଚର ଘୁଗୁନିର ଆଣ୍ଡ ଆପଣ ଡିସ୍ ସର୍ଭିଂ ହେଇଛି ଦେଖିପାରୁଥିବେ।
ସବୁ ଚାଇନା ଡିସ୍ରେ ଡିସ୍ ସର୍ଭିଂ ହେଇଛି ଏବଂ ଖାଇବାଟା ଯେମିତି ଟେଷ୍ଟି ହେଇଛି, ଦେଖିବା ବି ସେମିତି ଟେଷ୍ଟି ଲାଗୁଛି। ଆଣ୍ଡ ଏଠି ଟିକେ ଖଟା ମିଠା ରହିଛି, ଯେହେତୁ ଲେମନ ଟିକେ ୟୁଜ୍ କରାହେଇଛି। ଆଣ୍ଡ ମସଲା ସବୁ ଘରୋଇ ମସଲା, ଭାଇନା ନିଜେ ବନେଇକି ହାତ ତିଆରି ମସଲା ସବୁ ଆଣିଛନ୍ତି, ପ୍ୟାକେଟ ମସଲା ୟୁଜ୍ କରିନାହାନ୍ତି। ସେଇ ଯୋଉ ଫ୍ଲେଭରଟା, ସେଇଟା ବହୁତ ବଢିଆ ଆସୁଛି। ଆଣ୍ଡ ଖାଇଦେଲେ ହିଁ ମନ ମାନିଯିବ, ପେଟ ପୁରିଯିବ, ଆଉ କିଛି ଦରକାର ନାହିଁ। ଆପଣମାନେ ବି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଅଣ୍ଡା ଘୁଗୁନି।
ଏଇ ଯୋଉ ତିନିଟା ଯେ ଆଉ କାହାର ଘୁଗୁନି ଖାଇବା? ଆଉ ଗୋଟେ ଘୁଗୁନି ଖାଇବେ ସାର୍? ପାନ ଅଛି ଗୋ ମା, ଟିକେ ଚାଟି ଆଣନା। ଗୋଟେ ବିକ୍ରି କରୁଛି, ଚାଟି ଲଙ୍କା ପଡ଼ିବନି। ତୁମେ ଟିକେ ବନ୍ଦ କର ନିଆଁଟା, ଟିକେ ବହୁତ ଗରମ, ଖାଇ ହଉନି। ନିଆଁ ଦେବା ପାଇଁ ଧର।
ଭାଇ, ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି?
ବହୁତ ଭଲ, ବହୁତ ଭଲ।